ଚଳିତ ବର୍ଷର ପ୍ରଥମ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଅପରାହ୍ନ ୩ଟା ୨୦ରେ ହୋଇଛି ଗ୍ରହଣ ସ୍ପର୍ଶ ଏବଂ ଏହାର ୯ ଘଣ୍ଟା ପୂର୍ବରୁ ଅର୍ଥାତ୍ ସକାଳ ୬ଟା ୨୦ ମିନିଟ୍‌ରୁ ହୋଇଛି ପାକତ୍ୟାଗ, ଅର୍ଥାତ୍ ହାଣ୍ଡି ଛାଡ଼ ହୋଇଛି ଏବଂ ସନ୍ଧ୍ୟା ୬ଟା ୪୭ ମିନିଟ୍ ସେ ସମୟକୁ ସମସ୍ତଙ୍କର ଅପେକ୍ଷା, ଅର୍ଥାତ୍ ସେହି ସମୟରେ ୬ଟା ୪୭ ମିନିଟ୍ ସମୟରେ ସର୍ବୋକ୍ଷମ କରାଯିବ, ସର୍ବୋକ୍ଷମ ହେବ। ସୂର୍ୟ୍ୟୋଦୟରୁ ଗ୍ରହଣ ଛାଡ଼ିବା ପର୍ୟ୍ୟନ୍ତ ପାକତ୍ୟାଗ ଏବଂ ଦେବନୀତି ଇଏ ନିଷେଧ ରହିଛି। ପାକତ୍ୟାଗ ସମୟରୁ ଗ୍ରହଣ ସ୍ପର୍ଶ ପର୍ୟ୍ୟନ୍ତ ଅନ୍ନ ଭୋଜନ ନିଷେଧ ହେଇଛି। ହାଲୁକା ଏବଂ ଶୁଖିଲା ଖାଦ୍ୟ ଗ୍ରହଣ କରିଛନ୍ତି ଲୋକେ। ପାଞ୍ଜିରେ ଯାହା ପରାମର୍ଶ ରହିଛି ତାହା ଲୋକେ ମାନିଛନ୍ତି ଏବଂ ୬ଟା ୪୭ ସମୟରେ ସର୍ବମୋକ୍ଷ ହେବାକୁ ଯାଉଛି ଚନ୍ଦ୍ରଗ୍ରହଣ, ପୂର୍ଣ୍ଣଗ୍ରାସ ହେବ ଏବଂ ସେହି ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି। ପରବର୍ତ୍ତୀ ସମୟରେ ୬ଟା ୪୭ ହୋଇସାରିଲା ପରେ, ସର୍ବମୋକ୍ଷ ହୋଇସାରିଲା ପରେ, ମୁକ୍ତି ହୋଇସାରିଲା ପରେ ମହାସ୍ନାନ କରିକି ଯାହା ଦେବନୀତି ଇଏ ଆରମ୍ଭ ହେବ ଏବଂ ପାକତ୍ୟାଗ ଯାହା ରହିଛି ତା ପରବର୍ତ୍ତୀ ସମୟରେ କରାଯିବ। ଏବଂ ତମାମ କଥା ଯେତେବେଳେ ଆମେ ଦେଖିଲେ ଏବଂ ୩ଟା ୨୦ରେ ଯେତେବେଳେ ଅପରାହ୍ନ ୩ଟା ୨୦ ସମୟରେ ଯେତେବେଳେ ଗ୍ରହଣ ସ୍ପର୍ଶ ହେଲା ସେହି ସମୟର କଥା ଏବଂ ପାଖାପାଖି ୧୩ ଘଣ୍ଟା ଧରିକି ଏ ହାଣ୍ଡି ଛାଡ଼ ପାକ ଛାଡ଼ ଇଏ ରହିବ ଏବଂ ସକାଳ ୬ଟା ପରବର୍ତ୍ତୀ ସମୟରେ ସକାଳ ୬ଟାରେ ଆମେ ଦେଖିଲେ କିଭଳି ଭାବରେ ପାକତ୍ୟାଗ କରାଗଲା ଏବଂ ଏବେ ୬ଟା ୪୭ ସମୟରେ ସର୍ବମୋକ୍ଷ ହେବ ଏକଥା କୁହାଯାଇପାରେ। ଶିବପ୍ରସାଦ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଲାଇବ୍ରେରୀ। ଶିବପ୍ରସାଦ, କେମିତି ଦେଖନ୍ତି ଏବଂ ଆକାଶର ଚିତ୍ର ବର୍ତ୍ତମାନ ସମୟରେ କେଉଁଭଳି? ୬ଟା ୪୭ ସମୟରେ ସର୍ବମୋକ୍ଷ ହେବ ଚନ୍ଦ୍ରଗ୍ରହଣ।
ନିଶ୍ଚିତ ଭାବେ ପ୍ରିୟ, ଦେଖନ୍ତୁ, ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଆଜି ଦୋଳ ପୂର୍ଣ୍ଣିମା ଭଳି ଦିନରେ ଲାଗିଛି ଏବଂ ଏ ଚିତ୍ର ଦେଖାଇବାକୁ ଚାହିଁବି ଯେ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଚନ୍ଦ୍ର ଦିଶୁଛି। ଯଦି ପୁରା ଏ ଚନ୍ଦ୍ରଗ୍ରହଣ ବିଷୟରେ ଆଲୋଚନା କରିବା, ତେବେ ଦିନ ୩ଟା ୨୦ ମିନିଟ୍ ୧୭ ସେକେଣ୍ଡରେ ଯେଉଁ ଇଏ ଚନ୍ଦ୍ରଗ୍ରହଣ ସ୍ପର୍ଶ କରିଛି ଏବଂ ଯଦି ସନ୍ଧ୍ୟା ୬ଟା ୪୭ ମିନିଟ୍ ୧୩ ସେକେଣ୍ଡରେ ସର୍ବମୋକ୍ଷର କଥା ମଧ୍ୟ କୁହାଯାଉଛି, ସର୍ବମୋକ୍ଷ ହେବ। ଏବଂ ଚନ୍ଦ୍ରଗ୍ରହଣର ଯେଉଁ ସମୟ ସୀମା ରହିଛି ଯେ ମୋଟ ୩ ଘଣ୍ଟା ୨୭ ମିନିଟ୍ ଏବଂ ଏ ଯେଉଁ ମୁଖ୍ୟ ପ୍ରକ୍ରିୟା ତାହା ୫ଟା ୩୩ ମିନିଟ୍ରୁ ଆରମ୍ଭ ହୋଇସାରିଛି ଏବଂ ଓଡ଼ିଶାରେ ମାତ୍ର ଯେଉଁ ୫୭ ମିନିଟ୍ ଦୃଶ୍ୟମାନ ହେବ ଏହି ଚନ୍ଦ୍ରଗ୍ରହଣ ଏବଂ ୬ଟା ୪୭ ମିନିଟ୍ ପର୍ଯ୍ୟନ୍ତ ଯେଉଁ ପାକ କର୍ମ ଦେବନୀତି ମଧ୍ୟ ନିଷେଧ କରାଯାଇଛି। ଏବଂ ବର୍ତ୍ତମାନ ସମୟ ୬:୩୦ ହୋଇସାରିଲାଣି, ଆଉ ମାତ୍ର କିଛି ସମୟର ଅପେକ୍ଷା ଏବଂ ଯେଉଁ ୬ଟା ୪୭ ପରେ ଯାହା ପରମ୍ପରା ରହିଛି, ଯେଉଁ ବିଧିବିଧାନ ରହିଛି, ସେଇ ବିଧି ବିଧାନ ଅନୁସାରେ ଯେ ହିନ୍ଦୁ ଧର୍ମକୁ ଯେଉଁମାନେ ମାନନ୍ତି ସେମାନେ ଏଇ ଯେଉଁ ଚନ୍ଦ୍ରଗ୍ରହଣଠୁ ପାକ ତ୍ୟାଗ ଛାଡ଼ିବେ ଏବଂ ସ୍ନାନ କରିକି ନିଜର କାର୍ଯ୍ୟ ଆରମ୍ଭ କରିବେ। ଦେବାଦେବୀ ପୂଜା ଅର୍ଚ୍ଚନା କଥା ମଧ୍ୟ କୁହାଯାଉଛି, ତାକୁ ମଧ୍ୟ ଦିଆଯିବ। ଏବଂ ଯଦି ଦେଖିବେ ପୁରା ଯେଉଁ ଆମର ରହିଛି ଏ ମନ୍ଦିର ଦ୍ୱାରା ବନ୍ଦ ରହିବ, କୌଣସି ପୂଜାପାଠ ମଧ୍ୟ ଏ ସମୟରେ କରାଯିବ ନାହିଁ ଯେଉଁ ଚନ୍ଦ୍ରଗ୍ରହଣ ସମୟରେ। ଏବଂ ଯେଉଁ ସୂତକ ସମୟ କଥା କୁହାଯାଉଛି, ସକାଳ ୬ଟା ୨୦ ମିନିଟ୍ରେ ଚନ୍ଦ୍ରଗ୍ରହଣ ୯ ଘଣ୍ଟା ପୂର୍ବରୁ ଯେଉଁ ଆରମ୍ଭ ହୋଇଛି। ଏବଂ ଇଏ ଆପଣ ଭୁବନେଶ୍ୱରରୁ ଏ ଚନ୍ଦ୍ରର ଦୃଶ୍ୟ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଚନ୍ଦ୍ରଗ୍ରହଣ ଚିତ୍ର ରହିଛି। ଏବଂ ଯାହା କହୁଥିଲି ଯେ ଆଉ ମାତ୍ର କିଛି ସମୟର ଅପେକ୍ଷା ଏବଂ ଏହାରି ଭିତରେ ୬ଟା ୪୭ ପର୍ଯ୍ୟନ୍ତ ଏହି ଚନ୍ଦ୍ରଗ୍ରହଣ ରହିବ ଏବଂ ଗ୍ରହଣର ମୋଟ ଅବଧି ଯାହା ୩ ଘଣ୍ଟା ୨୭ ମିନିଟ୍ ଯାଏଁ ରହିଛି। ଏବଂ ଏହି ସମୟରେ ମନ୍ଦିରର ଦ୍ୱାର ମଧ୍ୟ ବନ୍ଦ ରହିବ, କୌଣସି ପୂଜାପାଠ ହେବ ନାହିଁ ଏବଂ ଯେଉଁ ବିଭିନ୍ନ ଯେଉଁ ପୂଜା ବିଧି, ହୋମ ଯଜ୍ଞ କିମ୍ବା ଶୁଭ କାର୍ଯ୍ୟ କରାଯାଏ ଏ ସମୟରେ ଏସବୁ କରିବାର ବାରଣ ରହିଛି ଏବଂ ଖାଦ୍ୟ ଖାଇବାର ମଧ୍ୟ ବାରଣ ରହିଛି, ପାକ ନିଷେଧ ରହିଛି। ଏବଂ ଯଦି ଦକ୍ଷିଣ ଭାରତର ଚେନ୍ନାଇ ଓ କନ୍ୟାକୁମାରୀ ଯେଉଁ ୩୧ ମିନିଟ୍ ଯାଏଁ ଆଂଶିକ ଭାବରେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ ଏବଂ ଓଡ଼ିଶାରେ ମଧ୍ୟ କିଛି ସମୟ ପାଇଁ ଏ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେଉଛି, ଯାହା ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ଦେଖୁଛନ୍ତି ଯେ କେଉଁଭଳି ଭାବରେ ୩ ଘଣ୍ଟା ୨୭ ମିନିଟ୍ ଯେଉଁ ମୁଖ୍ୟ ପ୍ରକ୍ରିୟା ଅପରାହ୍ନ ୫ଟା ୩୩ ମିନିଟ୍ରୁ ମଧ୍ୟ ଆରମ୍ଭ ହୋଇଛି। ଏବଂ ଟୋଟାଲ ଯଦି ପୁରା ଦେଖିବା ଚନ୍ଦ୍ରଗ୍ରହଣର ସମୟ ରହିଛି ମୋଟ ୩ ଘଣ୍ଟା ୨୭ ମିନିଟ୍ ଏବଂ ଯାହା ଆଉ ମାତ୍ର କିଛି ସମୟ ପରେ ଯେଉଁ ପାକକର୍ମ ଏବଂ ଦେବନୀତି ଯେଉଁ ନିଷେଧ ରହିଛି ସୂର୍ଯ୍ୟୋଦୟ ବା ସନ୍ଧ୍ୟା ୬ଟା ୪୭ ମିନିଟ୍ ପର୍ଯ୍ୟନ୍ତ ଯେଉଁ ରହିଛି ତାହା ମଧ୍ୟ ଆଉ କିଛି ସମୟ ପରେ ପୂରିବ ଏବଂ ଲୋକମାନେ ୬ଟା ୪୭ ପରେ ଖାଦ୍ୟ ଗ୍ରହଣ କରିପାରିବେ, ଯାହା ବିଧି ବିଧାନ ଏବଂ ଯାହା ପାରମ୍ପରିକ କଥା ରହିଛି।
ଶିବପ୍ରସାଦ, ୫୭ ମିନିଟ୍ ଧରିକି ଗ୍ରହଣର ଦର୍ଶନ ଆମେ ପାଇପାରିବା, ଗ୍ରହଣର ଦର୍ଶନ କଥା ଆମେ ଦେଖିପାରିବା ୫୭ ମିନିଟ୍ ଧରିକି। ୬ଟା ୪୭ ମିନିଟ୍ରେ ସର୍ବୋକ୍ଷ ମୁଖ୍ୟ, ପରବର୍ତ୍ତୀ ସମୟରେ ପାଖାପାଖି ୫୭ ମିନିଟ୍ ଧରିକି ୬ ମିନିଟ୍ ୬ ସେକେଣ୍ଡ ଧରିକି ଏ ପ୍ରକାର କଥା ବା ଗ୍ରହଣର କଥା ଆମେ ଦେଖିବାକୁ ପାଇବା ଆକାଶରେ। ବହୁତ ବହୁତ ଧନ୍ୟବାଦ, ଯୋଡ଼ି ହେଇଥିଲା ଆମ ସହିତ ଶିବପ୍ରସାଦ ମହାନ୍ତି, ଲାଇଭ୍ରେ ଥିଲେ ଭୁବନେଶ୍ୱରରୁ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।